ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ପୋଲରେ 73% ଭୋଟିଂ। ମାଲକାନଗିରିରେ ଡଙ୍ଗାରେ 60 କିଲୋମିଟର ଯାଇ ମତଦାନ। ଅପପୁଷ୍ଟିର ଇଲାକା ନଗଡ଼ାରେ 20 ବର୍ଷ ପରେ ପଡ଼ିଲା ଭୋଟ। ପ୍ରଥମ ଦୁଇ ଫେଜ୍ରେ ବିଭ୍ରାଟ କାରଣରୁ 45 ବୁଥରେ କାଲି ହେବ ରିପୋଲିଂ। ଫୋର୍ଥ ଫେଜ୍ରେ ମଧ୍ୟ ଥମିଲାନି ବିଶୃଙ୍ଖଳା। ବାଲାଟ ବକ୍ସ ଟ୍ୟାମ୍ପରିଂ ଅଭିଯୋଗରେ ରାହାମାରେ ଟାର୍ଗେଟରେ ପୋଲିଂ ପାର୍ଟି ଏବଂ ବିଡିଓ। ଚୌଦ୍ୱାରରେ ସିଲ୍ ଥାଇ ଭୋଟ ବାକ୍ସ ଖୋଲିଯିବାରୁ ଉତ୍ତେଜନା। ବରଗଡ଼ ଲୋହରାଚଟିରେ ହିଂସାରେ ଦୁଇ ଆହତ। ଖୋଲୁଛି 18 ପତ୍ନୀଙ୍କ ସ୍ୱାମୀ ନକଲି ଡାକ୍ତରର ଠକେଇ ସିଣ୍ଡିକେଟ୍। ମିଛ ବିବାହର ପୁରୋଧା ସାଜିଥିଲେ ଭଉଣୀ ଭିଣୋଇଙ୍କ ସହିତ ଜଣେ ପତ୍ନୀ ଏବଂ ଡ୍ରାଇଭର। ନଣନ୍ଦ ପୁଟୁଳିର ଦାମୀ ସାମଗ୍ରୀ ଉପରେ ଥିଲା ଆଖି। ଲମ୍ବି ଚାଲିଛି ଠକେଇର ନୂଆ ନୂଆ ଅଭିଯୋଗ। ରାଜଧାନୀରେ ରାସ୍ତା ଦୁର୍ଘଟଣା ରୋକିବାକୁ କଠୋର ହେଲା ଟ୍ରାଫିକ୍ ପୋଲିସ। ଗାଡ଼ି 50 ସ୍ପିଡ୍ରୁ ଅଧିକ ଚଳାଇଲେ ମାଲିକଙ୍କୁ ଲାଗିବ 7000 ଟଙ୍କାର ଫାଇନ୍। 3 ମାସ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ଅମାନିଆଙ୍କ ପାଇଁ 13 ଛକରେ ଲାଗିଛି ଡିଭାଇସ୍। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲା। ସୁମିତଙ୍କ ପକ୍ଷରୁ ଦିଆଯାଉଥିବା ମାସିକ ପାରିତୋଷିକରେ ହ୍ରାସ। ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଇଥିବାରୁ ପତ୍ନୀଙ୍କୁ 17,000 ବଦଳରେ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆହୁରି ଜଟିଳ ୟୁକ୍ରେନ୍ ବିବାଦ। ଦୁଇ ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ଘୋଷଣା ପରେ ସୈନ୍ୟ ପଠାଇଲେ ରୁଷର ରାଷ୍ଟ୍ରପତି। ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ଜୋରଦାର ବିରୋଧ। ନୂଆ କଟକଣା ଲଗାଇଲେ ବାଇଡେନ୍। ୟୁଏନ୍ରେ ମଧ୍ୟ ସରଗରମ ଆଲୋଚନା। ଏବଂ କ୍ୟାଲେଣ୍ଡରରେ ଚର୍ଚ୍ଚାର ତାରିଖ 22/2/2022। ଆଗପଟୁ ପଡ଼ିଲେ ଯାହା, ଓଲଟା ପଢ଼ିଲେ ବି ସେଇଆ। ଇଂରାଜୀରେ ପାଲିଣ୍ଡ୍ରୋମ୍ ଡେ। 909 ବର୍ଷ ପରେ ବିରଳ ଦିନରେ ଭାଗ୍ୟଚକ୍ରକୁ ନେଇ ଉତ୍କଣ୍ଠା। ସ୍ମରଣୀୟ କରିବାକୁ ବି ଚେଷ୍ଟା।